ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ଭଲ୍ ଥିବେ, ଆମେ ବି ସମସ୍ତେ ଭଲ୍ ଅଛୁ। ମୋର୍ ଚ୍ୟାନେଲ୍ ଝାରସୁଗୁଡ଼ା ଦୁବାଇ ଫ୍ୟାମିଲି ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ମୁଇଁ ଗୋଟେ ହାଉସ୍ ୱାଇଫ୍, ତ ମୋତେ ତ ହେନ୍ତା କିଏ ଜାନବା କହୁନ୍ କେନ୍ କୁନା ତିଥି ମୁଟା। ତ ସୋସିଆଲ୍ ମିଡ଼ିଆରେ ଭିଡ଼ିଓ ଏଇଟା ସେୟାର କରୁଛେଁ, ମର୍ଣ୍ଣିଂ ରୁଟିନ୍ ଗୋଟେ ଫ୍ୟାମିଲିଟେ ରହିକରି ଗୋଟେ ହାଉସ୍ ୱାଇଫ୍ର ସବୁ ଚାଲିଚଲନ୍ ଏଇଟା ସବୁ ମାନେ ଡେଲି ରୁଟିନ୍ ସେୟାର କରୁଛେଁ ଆପଣମାନକେ। ଆଉ ଲାଗି ରହିଥିବେ ମୋର୍ ଭିଡ଼ିଓରେ, ସପୋର୍ଟ ଜାରି ରଖିଥିବେ। ଆଉ ସକାଳୁ ସକାଳୁ ଉଠିକିରି ନା ମୁଇଁ ଏଇଟା ନାସ୍ତା ନୁସ୍ତି ବନେଇଦେଲି ନା। ଆମର୍ ବାବୁ ସକାଳୁ 7 ବଜେ ସ୍କୁଲ ଯିସି, ତାର୍ ବାପା ଏଇଟା ନେଇ ଛାଡ଼ୁଛନ୍। ତାର୍ପରେ ଏଇଟା ମୁଇଁ କିନି ସେଟା ଯାଇ ସାରିଲି ଆଉ ଗାଧି ବୁଡ଼ି ସାରିଲି। ମୋର୍ ହଜବେଣ୍ଡ ବି ଡ୍ୟୁଟି ପଲେଇଥିଲେ ନ। ଆଉ ବେଲେ ଏଇଟା ମୁଇଁ ଫେର୍ କପଡ଼ା ଲତା ଟିକେ ଶୁଖେଇ ଦେସି ଧୋଇକିରି କହିଲି, ଆଉ ଧୁଇ ଧୁଆ କରି ଏଇଟା ମୁଇଁ କପଡ଼ା ଶୁଖେଇ ଦେଲି ନ। ଆଉ ମୁଇଁ ଘରେ କେତେ କାଣା କରୁଛେଁ ଆପଣମାନକେ ସେୟାର କରୁଛେଁ। ଦେଖୁନ୍, ହାଉସ୍ ୱାଇଫ୍ ଲୁକ୍ ଆପଣମାନକେ ସେୟାର କରୁଛେଁ। ହାଉସ୍ ୱାଇଫ୍ ଲୁକ୍ କେନ୍ତା ଲାଗ୍ବା କହିବେ। ଏଇଟା ଥଣ୍ଡା ମାସର କ୍ରିମ୍ ଏ। ପହିଲେ ମୁଇଁ ଥଣ୍ଡା ମାସର କ୍ରିମ୍ ଲଗେଇ ଦେସି, ତାରପରେ ନା ପଣ୍ଡସ୍ କ୍ରିମ୍ ଲଗେଇ ଦେସି। ଫେର୍ ଭାବିଦେଲି କି ସୋସିଆଲ୍ ମିଡ଼ିଆରେ ଅଛେଁ, ଟିକେ ଉଣ୍ଣି ହେଲେ ଧରବାର୍ କଥା। ଆଉ ତାରପରେ ନା ମୁଇଁ ଏଇଟା କି ମୋତେ ଲୋକ୍ ଚିହ୍ନବେ ଜାନବେ କହିକିରି ମୁଇଁ ଭିଡ଼ିଓଟା ସେୟାର କରୁଛେଁ। ଆଉ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲିକିରି ଆଶା କରୁଛେଁ। ସବୁ ଭିଡ଼ିଓ ମାନେ ଭଲ୍ ଭଲ୍ ଦେବାର୍ ଲାଗି ଚେଷ୍ଟା କରବି। ବାକି କିନି ଆଉ ମୁଇଁ ଘରେ ଥିଲେ ଏଇଟା ମୋର୍ ସବୁ କାମ ସାର୍ସି, ରନ୍ଧାବଢ଼ା ସାର୍ସି, ଆଉ କିନି ସିଲାସୁଲି ବି ଟିକେ କର୍ସି, ନିଜରଟା ବି ସିଲେଇ ପକାସି। ଆଉ ଯେନ୍ଟା ଜାନିଛେଁ ମୁଇଁ ନିଜେ ସିଲେଇ ପକାସି। ମୋର୍ ଲାଗି ବ୍ଲାଉଜ୍ ବି ନିଜେ ମୁଇଁ ବନେଇ ପକାସି ଆରାମସେ। ଆଉ ପଇସା ବି ଦୁଇ ପଇସା ବଚିଯିସି। ମେସିନ୍ଟା ବି ଅଛି, ଆରାମସେ ଘରେ ବସିକିରି ବନାବାଟା, ଯେନ୍ତା ଡିଜାଇନ୍ ପାର୍ମା ହେନ୍ତା ଡିଜାଇନ୍ ଆଉ ନିଜର୍ ପସନ୍ଦରେ ବନେଇ ପାରବେ। ଅଲଗା ନେ ଦେବେ 400 500 ଟଙ୍କା ସରବା। ତ ଦେଖୁନ୍, ଗୋଟେ ହାଉସ୍ ୱାଇଫ୍ କିନି ପଇସା ଆଡ଼ଜଷ୍ଟ ଲାଗି କେତେ ଚେଷ୍ଟା କର୍ସି, ଆପଣମାନକେ ସେ ବିଷୟରେ ବି ସେୟାର କର୍ସି। କାହିଁ ଯିସି, କାଁ କର୍ସି, ସେଟା ମୁଇଁ ସେୟାର କର୍ସି ମୋର୍ ଭିଡ଼ିଓରେ। ଆଉ ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ଦୁଇଟା ଦେସି। ଫେସବୁକ୍ ପେଜ୍ ଗୋଟେ ଖୋଲିଛେ, ଫେସବୁକ୍ ପେଜ୍ ମା ବେଟା ସମ୍ବଲପୁରୀ ବ୍ଲଗ୍ସ ଅଛେ, ସେଟା ଫଲୋ କରବେ। ସେଥି ବି ଭଲ୍ ଭଲ୍ ଭିଡ଼ିଓ ଦଉଛେ। ଆଉ ଏଥି ସର୍ଟସ୍ ମାନେ ଦଉଛେ, ମା ବେଟାର କମେଡ଼ି ମାନେ, ଡ୍ୟାନ୍ସ ମାନେ ବଢ଼ିଆ ଲାଗୁଛେ। ଆପଣମାନେ ବି ଥରେ ଦେଖିଦେବେ। ଯେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେଇଥିବେ ଆଉ ନୋଟିଫିକେସନ୍ ପଲେଇଯିବା। ଆଉ ଦେଖୁନ୍, ହାଉସ୍ ୱାଇଫ୍ ଲୁକ୍ରେ ବି କାଣା କାଣା କର୍ସି ଯେ ବେଶୀ ହେନ୍ତା ମେକଅପ୍ ନିଏ। ଘରେ ଥିଲେ କିନି ପୂଜା କରବାର୍ ଆଗରୁ ଯେନ୍ତା ହେଲେ ବି କିନି ଟିକେ ମେକଅପ୍ ହେସି ମୁଇଁ। ଆଉ ସିନ୍ଦୁର ପାଉଡ଼ର ଟିକେ ଯେନ୍ତା ହେଲେ ଲଗାସି, କାଏଁଯେ ପୂଜା କରବାର୍ ଆଗରୁ ନି ଲେଡ଼ିସ୍ ମାନେ ଟିକେ ସିନ୍ଦୁର ଲଗାବାର୍ କଥା, ମ୍ୟାରେଜ୍ ପର୍ସନ୍ କହୁଛେଁ। ଆଉ ତାର୍ପରେ ଯାଇକିରି ପୂଜା କରସନ୍, ହେଲେ ଭଗବାନ ପାଏସନ୍ କହେସନ୍। ଦେଖୁନ୍, ମୋର୍ କିନି ଏତେ ଟେନସନ୍ ଅଛେ ଯେ କହନି ନ। ମୁଡ଼୍ ଦୁଖେଇ ଦୁଖେଇ ଡକ୍ଟର ଦେଖି ଦେଖି ଥକି ଗଲି ବୋଲେ ଏଇଟା ଚଷମା ଲାଗିଛେ ଫେର୍ ମତେ। ତ ମୋର୍ ହାଉସ୍ ୱାଇଫ୍ ଲୁକ୍ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଆଉ ଏଇ ଚଷମାଟା ନା ମତେ ପୁରା ଡେଲି ୟୁଜ୍ କରବାର୍କେ ପଡ଼ୁଛେ। ଏଖେନ୍ ବର୍ଷେ କେତେ ଫେର୍ ଲାଗ୍ବା, ଫେର୍ ଟେଷ୍ଟ କରମୁ। ହେନ୍ତା କରି ଲାଗିଛେ ନ ଦୁଃଖ ସୁଖ। ଆଉ ହେଥିର୍ଲାଗି ବୋଲିକିରି କିନି ମୁଇଁ ଏଇଟା ଭିଡ଼ିଓ ହେଲେ ବନାସି ଘରେ ଥାଇକିରି। ଆଉ ମୁଇଁ ଭାବସିଁ କି କେନେ କାମ୍ କରିବି ଯିବ, ଏନ୍ତା ମୁଡ଼୍ ଦୁଖାନ୍ ବାହାରିଲେ କିନି ବହୁତ ଦୁଃଖ ଲାଗ୍ସି ରେ ବୁଆ। ମୁଡ଼୍ ଦୁଖାନ୍ ଲାଗି କେତେ ଡକ୍ଟର ଦେଖେଇଦେଲି, ଫିର୍ ବି କିନି ନି ହେଇପାରୁଥିଲା କେନ୍ସିନେ। ଫେର୍ ଗଭର୍ଣ୍ଣମେଣ୍ଟ ଦେଖେଇଛେଁ ବୋଲେ ଏଇଟା ଚଷମା ତ ଦେଇଛେ, ବାକି କାଣା ହେଇଛେ ସେଟା ବି ଭାବି ନି ପାରେ। ମୋର୍ ମୁଡ଼୍ ଉପରଟା ଏନ୍ତା ଦରଦ ହେସି ଯେ। ତାର୍ପରେ ଏଇଟା ଫେର୍ ମୁଇଁ କିନି ଦେଖୁନ୍, ଏତେ ଟେନସନ୍ ଭିତରେ ବି ଥାଇକିରି କିନି ଏଇଟା ଫେର୍ ଭଡ଼ାରେ ରହିକରି ବି ଏତେ ଟେନସନ୍ ହେବାର୍କେ ପଡ଼ୁଛେ ନା କହନି। ଦୁନିଆର ସବୁ ଟେନସନ୍ ମୋର୍ ମୁଡ଼େ ଅଛେ ବାଗିର୍ ଲାଗିଯିସି। ତ ଆପଣମାନଙ୍କର ସପୋର୍ଟ ଦରକାର ହେଥିର୍ଲାଗି ମତେ, ଆଉ ଟେନସନ୍ ଦୂର କରବାର୍ ଲାଗି। ତାର୍ପରେ ଇଆଡ଼େ ରାନ୍ଧବାର୍ ଲାଗି ଦେଖୁନ୍, ବହରେ ଦେଲିନ, ପିଆଜ କାଟି ଦେଇଛେଁ। ତାର୍ପରେ ମୁଇଁ ସୋରଷୋ ଶାଗ୍ ରାନ୍ଧିଦେଲିନ, ଏଇଟା ରାନ୍ଧି ଦେଇଛେଁ ଭାଜି ଶାଗ୍। ତ ଆପଣମାନକେ ଆଉ ଗୋଟେ ଭିଡ଼ିଓରେ ଦେବି କେନ୍ତା ବନାଲି ମୁଇଁ, ବହୁତ ଟେଷ୍ଟ ଲାଗ୍ସି। ଆଉ ଲାଲ ଭାଜି ଖାଇଲେ ସୁନ୍ଦରୀ କନ୍ୟା ମିଲ୍ସି, ମୋର୍ ଡାଇଲଗ୍ ଏଇଟା। ତ ଯେ ଯେ ବ୍ୟାଚଲର୍ ଅଛନ୍ କିନି ପିଲାମାନେ ଖାଇବେ, ସୁନ୍ଦରୀ କନ୍ୟା ମିଲବା। ଯେ ଯେ ବ୍ୟାଚଲର୍ ଅଛନ୍, ଦେଖୁଛନ୍ ହେଲେ କମେଣ୍ଟରେ ବତାବେ। ଆଉ ଏଇଟା ଦେଖୁନ୍, ଫେର୍ ଖାନା ପିନା ମୋର୍ ବନିଗଲାନ, ଦାଏଲ୍, ଦୁଇ ପ୍ରକାର ଶାଗ୍, ଫୁଲକୋବି ଭଜା। ଆଉ ସେନୁ ଝାଡ଼ୁ ଫାଡ଼ୁ ଫେର୍ କରି ସାରିଦେଲିନ ଘର୍। ଏଇଟା ଦେଖୁନ୍, ଶାଗ୍କେ ଏଥିକି ରଖିଦେଇଛେଁ। ଏଖେନ୍ ଖାନା ପିନା ବି କରିଦେମୁ। ମୋର୍ ହଜବେଣ୍ଡ ବି ପଲେଇ ଆସିଥିଲେ ନ, ବାବୁ ବି ଆମର୍ ପଲେଇ ଆସିଥିଲା ନ ସ୍କୁଲରୁ। ତାରପରେ ଏଇଟା ଥିଲା ଆମର୍ ଖାନା। ଆଜ୍ ଖାନା ଥାଲି ଏଇଟା ଦେଖୁନ୍ ଆମର୍ କାଣା ହେଇଛେ ଯେ ମିଡ଼ିଲ୍ କ୍ଲାସ୍।
ମାନେ ଘର୍ ନି ଥିଲେ ଗରିବ୍ କୁହାଯିବା, ବାକି କିନି ଆମେ ତ ଭଡ଼ାରେ ରହିଲେ ହେଲେ କିନି ଏଖେନ୍ ଟିକେ ଗରିବ୍ ଘର୍ କୁହା ନି ଯାଏ, ମିଡ଼ିଲ୍ କ୍ଲାସ୍ କୁହାଯିବା। କାଁ କରବ, କିଏ ଜାନୁଛନ୍ ଭଡ଼ା ଘର୍ କି ନିଜର୍ ଘର୍ ବୋଲି? ତ ଯିଏ ଯିଏ ସବୁଦିନ ମୋର୍ ଭିଡ଼ିଓ ଦେଖୁଛନ୍, ସେମାନେ ଜାନିପାରବେ। ଆଉ ଏଟା ଦେଖୁନ୍, ଆମର୍ ଖାନା ଥାଲି କାଁ କାଣା ଅଛେ ଯେ ଆପଣମାନକେ ସେୟାର କରିଛେଁ। ମୋର୍ ସୁବିଧା ଅସୁବିଧା ସବୁ ଆପଣମାନକେ ସେୟାର କରୁଛେଁ। ଯେ ଯେନ୍ଟା ଅତି ମାନେ ଯେନ୍ଟାକି କହି ନି ବନବା କିନି, ହେନ୍ତା ଜିନିଷଟା ଖାଲି ନି କହେବାର୍ ଆପଣମାନକେ। ଯେନ୍ଟାକି ଫ୍ୟାମିଲି ତ ଫ୍ୟାମିଲି ବିଷୟରେ ଯେନ୍ଟା କୁହା ନି ଯିବାର୍ କଥା, ହେଟା ଖାଲି ନି କହେବାର୍, ବାକି ସବୁ ଆପଣମାନକେ ସେୟାର କରୁଛେଁ। ଦେଖୁନ୍, ତାରପରେ ଏଇଟା ଖରା ମାସ ଆଇଲାନ ଯେ କିନି ଲେମ୍ବୁ ଚିଟକା, ତାରପରେ ଏଇଟା ସୋରଷୋ ଶାଗ୍ ଆଉ ପଖାଳ ଟିକେ ମୁଇଁ ଖାଇଦେସି କହିଲି, ଖାଇ ପକାଲି। ତାରପରେ ଏଇଟା ଆମେ ଯାଉଥିଲୁ, ହଠାତ୍ ଯିବାରକେ ପଡଲା ଗଭର୍ନମେଣ୍ଟ ହସ୍ପିଟାଲ। ହସ୍ପିଟାଲ ଯିବାର୍ ଲାଗି ଆମେ ବାହାରି ଗଲୁନ। ତ ଏଇନା ଟ୍ରାଫିକ୍ ବନ୍ଦ ଥିଲା, ତ ଦେଖିଲୁ ଯେ ଗୋଟେ ଗାଡ଼ି ଥି ଘୋଡ଼ା ନଉଥିଲେ କେନ୍ତା କନ୍ଥା ପଟିଆ ଉଡ଼େଇ ଉଡ଼ା କରି ଦେଖୁନ୍। ଆଉ ଏଇଟା ନା ଆମର୍ ଝାରସୁଗୁଡ଼ା କଲେକ୍ଟର ଅଫିସ୍ ନେ ମିଟିଂ ଥିଲା କେଁ, ଗ୍ରୁପ୍ ପାର୍ଟି ମାନେ ସବୁ ଆସିଥିଲେ, ଲେଡ଼ିଜ୍ ମାନେ। ତ ଆମେ ଏଇଟା ଗଭର୍ନମେଣ୍ଟ ହସ୍ପିଟାଲ ଗଲାବେଳେ ରାସ୍ତାରେ ଦେଖି ପକାଲୁ ଲେଡ଼ିଜ୍ ମାନକେ। ଆଉ କଲେକ୍ଟର ଅଫିସ୍ ପାଖେ ଅଛି ନା ଆମର୍। ବୋଲେ ଏଇଟା ଦେଖୁନ୍, ଅଚାନକ ବାହାରି ଗଲୁ କିନି ହସ୍ପିଟାଲ, ତ କେନ୍ତା ଯାଉଛୁଁ ଦେଖୁନ୍। ଆମେ ବାଇକ୍ ଥିକେ ଏଇଟା ବାହାରଲୁ ନ, ତ ଏନ୍ତା ଅଚାନକ କାମ ପଡ଼ିଗଲା। ତ ଯେନ୍ତା କି ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ୍ର ମୁଇଁ ଗୋଟେ ଫ୍ୟାନ୍ ଏ ତନୁ ଦିଦିର, ତ ସେ ବି ଯେନ୍ତା କହେସନ୍ କି ହଠାତ୍ ଯିବାରକେ ପଡଲା ହସ୍ପିଟାଲ, ତ ହେନ୍ତା ଆମକେ ହିଁ ହଠାତ୍ ଯିବାରକେ ପଡଲା ଗଭର୍ନମେଣ୍ଟ ହସ୍ପିଟାଲ, ଝାରସୁଗୁଡ଼ାର ହସ୍ପିଟାଲ ଏଇଟା ଦେଖୁନ୍ ଆପଣମାନେ। ଆଉ ଏଇ ବାଟେ ଯେଇ ଲାଗ୍ସି, ନୂଆ ବସଷ୍ଟାଣ୍ଡର ଇଆଡ଼ୁ କରି ଯିବେ ହେଲେ ଗଭର୍ନମେଣ୍ଟ ହସ୍ପିଟାଲ ଅଛି, ନୂଆ ହସ୍ପିଟାଲଟା, ଏନ୍ତା ରାସ୍ତା ପଡ଼୍ସି। ତ ଆପଣମାନକେ ସେୟାର କଲି। ଏଇଟା ଆମେ ପହଞ୍ଚି ଗଲୁନ ଗଭର୍ନମେଣ୍ଟ ହସ୍ପିଟାଲ। ଆକ୍ଚୁଆଲି ମୋର୍ ଦିଅର୍ ନିକେ ଆସିଥିଲୁ, ଏଦି ଆସିଥିଲେ ବେଲେ ଆମର କାମ ଥିଲା, ଭେଟ ହେବାର୍ ଲାଗି ଆସିଥିଲୁ। ଆଉ ଏଇଟା ଦେଖୁନ୍, ଗଭର୍ନମେଣ୍ଟ ହସ୍ପିଟାଲ ବହୁତ ସଫା ସୁତୁରା ଅଛେ। ତ ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ୍ର ମୁଇଁ ବି ଗୋଟେ ଫ୍ୟାନ୍ ଏ, ମତେ ଭଲ୍ ଲାଗ୍ସି ତାଙ୍କର ଭିଡ଼ିଓ। ମୁଇଁ ଫେସବୁକ୍ ପେଜ୍ରେ ବି ଦେଖ୍ସି, ୟୁଟ୍ୟୁବ୍ରେ ବି ଦେଖ୍ସି, ବହୁତ ବଢ଼ିଆ ଲାଗ୍ସି। ତ ହେନ୍ତା ସେ ବି ବନାସନ୍ କିନି।
ଯାହା ବି ହଉ କିନି
ଆଉ ହଠାତ୍ ଯିବାରକେ ପଡଲା ହସ୍ପିଟାଲ, କୃଷ୍ଣାର ଦେହ ଖରାପ ଅଛେ କି ଏନ୍ତା କାଣା ବୋଲିକରି। ତ ମୁଇଁ ଏନ୍ତା ଗୋଟେ ବନେଇଛେ, ତାଙ୍କେ ଯେନ୍ତା ସମସ୍ତେ ସପୋର୍ଟ କରିଥିସନ୍, ମତେ ଏନ୍ତା ସପୋର୍ଟ କରିଥିବେ ପ୍ଲିଜ୍ ବହୁତ ମାତ୍ରାରେ। ଆଉ ଏଇଟା ହଉଛନ୍ ସେ ତନୁ ଦିଦି। କ୍ରିଷ୍ଣା ଥରେ ମଝିରେ ତାଙ୍କର ମା ଘର ଯାଇଥିଲେ, କ୍ରିଷ୍ଣାର ଦେହ ଖରାପ ଥିଲା, ତ ହଠାତ୍ ବାହାରିଗଲେ ହସ୍ପିଟାଲ, ରାଜଗାଙ୍ଗପୁର ଯାଇଥିଲେ। ସେ ବି ଆମର୍ ଗାଁ ପାଖର କିନି। ତ ଦେଖୁନ୍, ଏଇଟା ଦେଇଥିଲେ। ତ ଟାଇଟିଲ୍ ଥମ୍ବନେଲ୍ ଦେଖିପାରୁଥିବେ ଆପଣମାନେ, ଦେଖିଥିବେ ଭିଡ଼ିଓରେ ବି। ତ ଏନ୍ତା ମୋତେ ବି ସପୋର୍ଟ କରିଥିବେ ଆପଣମାନେ। ତ ଆଜିର ଭିଡ଼ିଓ ଏତ୍କିରେ ଏଣ୍ଡ କଲି, ରଖୁଛେଁ, ଟାଟା।